ଯେଉଁ BLO ମାନେ ନୂଆ ଭର୍ସନକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ତାକୁ ପ୍ଲେ ଷ୍ଟୋରକୁ ଯାଇକି ଅପଲୋଡ଼ କରିଦିଅନ୍ତୁ। ବର୍ତ୍ତମାନ BLO ଆପ୍ର 6.0 ଭର୍ସନ୍ ଚାଲୁଅଛି। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ ଅପସନ୍କୁ ମାରିଲେ ଅପଡ଼େଟ୍ ହେଇଯିବ। ତ ତାପରେ ଆପଣଙ୍କର ସେସନ୍ ଏକ୍ସପାୟାର ହେଇଯାଇଥାଏ, ତ ଆପଣଙ୍କୁ ଆଉଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ କେମିତି ଆଜି ଫର୍ମ 6 କରିବେ, ସେ ବିଷୟରେ ମୁଁ ଆଜି କହୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫର୍ମ 6 ଉପରେ କ୍ଲିକ୍ କଲି, ଫର୍ମସ୍ ଉପରେ କ୍ଲିକ୍ କଲି, ତ ଆପଣଙ୍କର ବିଭିନ୍ନ ପ୍ରକାର ଫର୍ମ ଚାଲି ଆସିଲା। ତାପରେ ରେଜିଷ୍ଟର ଯେ ନ୍ୟୁ ଭୋଟରକୁ ଗଲି। ଆପଣଙ୍କର ଯେଉଁ ସେକ୍ସନ୍ର ଅଛି, ତାକୁ ଆପଣ କ୍ଲିକ୍ କରିବେ। ତାପରେ ଫିଲ୍ ଫର୍ମ 6 କଲି, ତ ଆପଣଙ୍କର ଆସିଗଲା, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ SCPC ଆସିଗଲା। ତାକୁ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଆପଣ ସିମ୍ପଲି ତାପରେ ନାଁ ଦେବେ। ଆପଣ ଯେଉଁ ଆପ୍ଲିକାଣ୍ଟ କରୁଛନ୍ତି, ତା'ର ନାଁଟାକୁ ଦେବେ। ମୁଁ ଏବେ ଦେଉଛି। ଏବେ ମୁଁ ଆଡ୍ରେସ୍ ନାଁଟା ଦେଇଦେଲି। ତାପରେ ଆପଣଙ୍କର ଫଟୋଟାକୁ ଆପଣ ସବୁବେଳେ ମନେ ରଖିଥିବେ, 4.5ରୁ 3.5 ସେମି ରହିବ। ଆଉ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଲେ ଭଲ। ତେଣୁ ମୁଁ ଏବେ ଫଟୋ କେମିତି କରୁଛି, ଆପଣ ଦେଖନ୍ତୁ। ଆପଣଙ୍କର ତିନିଟା ଅପସନ୍ ଅଛି: ଟେକ୍ ଫଟୋ ଅଛି, ଚୁଜ୍ ଫ୍ରମ୍ ଗ୍ୟାଲେରୀ ଅଛି, କ୍ୟାନସେଲ୍ ଅଛି। ଟେକ୍ ଫଟୋରେ ଆପଣଙ୍କର ଡାଇରେକ୍ଟ କ୍ୟାମେରାରୁ ଉଠାଇ ପାରିବେ କିମ୍ବା ଯଦି ଗ୍ୟାଲେରୀରେ ରଖିଥିବେ, ଚୁଜ୍ ଫ୍ରମ୍ ଗ୍ୟାଲେରୀ କରିପାରିବେ। ମୁଁ ଟେକ୍ ଫଟୋ କରୁଛି। ଟେକ୍ ଫଟୋ କଲା ପରେ ଆପଣଙ୍କର ଏମିତି ଆସିଗଲା ଫଟୋ। ସିମ୍ପଲି ଆପଣଙ୍କର ଯେଉଁ ସିଧାରେ ଫଟୋ ଆପଣଙ୍କର ଠିକ୍ ଆସିବ, ଆପଣ ତାକୁ ହିଁ କ୍ଲିକ୍ କରନ୍ତୁ, କ୍ଲିଅର୍ ଆସିବ। ଆପଣ ଏମିତି କରିବେ ନାହିଁ କି ଏମିତି କରିବେ ନାହିଁ। ଆପଣ ଯେଉଁ ସିଧାରେ ଫଟୋ ଠିକ୍ ଆସୁଛି, ସେଇ ସିଧାରେ ଆପଣ ଉଠାନ୍ତୁ ଫଟୋ। ମୁଁ ଏଠି ଉଠେଇଲି। ଏଇଠି ଫଟୋଟା ମୋର ଆସିଲା। ତାକୁ ଓକେ କଲି। ଓକେ କଲା ପରେ ଆପଣ ଯେଉଁ ଚାରିପଟେ ଘର ଦେଖୁଛନ୍ତି, ସେଇ ଘର ଉପରେ ଆପଣ ତାକୁ ଜୁମ୍ କରିବେ। ଜୁମ୍ କଲେ ଆପଣଙ୍କର ଫଟୋଟି ଏମିତି କ୍ଲିଅର୍ ଆସିବ। ଆପଣ ଏମିତି ଆଙ୍ଗୁଳିରେ ବଢ଼େଇବେ। ବଢ଼େଇ ସାରିଲା ପରେ ଆପଣ ଟିକ୍ ଚିହ୍ନଟି ମାରିଦେବେ। ଟିକ୍ ଚିହ୍ନଟି ମାରିଦେଲେ ଆପଣଙ୍କର ଫଟୋଟି ଠିକ୍ ଆସିଯିବ। ମୋର ଫଟୋ ଠିକ୍ ଆସିଗଲା। ତାପରେ ଅପସନ୍ ଅଛି ରିଲେଟିଭ୍। ମୁଁ ଏଠି ରିଲେସନ୍ ଟାଇପ୍ ଦେବି, ଫାଦର ଲେଖିଲି। ଏବେ ତାଙ୍କ ବାପାଙ୍କ ନାଁ ଲେଖିବା ବା ଆପ୍ଲିକାଣ୍ଟର ବାପା ନାଁ ଲେଖିବା। ଆଉ ସବୁବେଳେ ରିଜନାଲ୍ ଲାଙ୍ଗୁଏଜରେ ଲେଖିବା। ନେମ୍, ସରନେମ୍। ସରନେମ୍ କହିଲେ ଆମର ଟାଇଟେଲଟା ବୁଝାଯାଏ, ତେଣୁ ଆମେ ନେମ୍ଟାକୁ ଲେଖିବା। ମୁଁ ଲେଖୁଛି ଏବେ। ମୁଁ ଏବେ ନେମ୍ ଲେଖିଦେଲି। ତାପରେ ଆସିଗଲା ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବରଟା ନିଶ୍ଚିତ ଭାବରେ ଲେଖିବେ, କାହିଁକିନା ମୋବାଇଲ୍ ନମ୍ବରଟା ନିହାତି ଆବଶ୍ୟକ ଅଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଇ ଏପିକ୍ ଆପଣ ଡାଉନଲୋଡ଼୍ କରିପାରିବେ। ତେଣୁ ମୋବାଇଲ୍ ନମ୍ବରଟା ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବେ। ମୋବାଇଲ୍ ନମ୍ବର ମୁଁ ଲେଖୁଛି। ତାପରେ ଆସିଗଲା ଆପଣଙ୍କର ଇମେଲ୍ ID। ଯଦି ଆପଣଙ୍କର ଇମେଲ୍ ID ଅଛି, ଦେବେ। ଯଦି ଆପଣଙ୍କର ଇମେଲ୍ ID ନାହିଁ, ତ ଦେବା ଦରକାର ନାହିଁ। ତ ନେକ୍ସଟ ଆପଣ ଦେବେ ଆଧାର ନମ୍ବର। ଯଦି ଆପଣଙ୍କ ଆଧାର ନମ୍ବର ଅଛି, ଆଧାର ନମ୍ବର ଦେବେ। ଯଦି ଆଧାର ନମ୍ବର ନାହିଁ, ଆଧାର ନମ୍ବର ଦେବେ ନାହିଁ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଜେଣ୍ଡର ଦେବେ। ଆପଣ ଯାହା ଜେଣ୍ଡର ଅଛି, ଜେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ଡେଟ୍, ମନ୍ଥ, ଇୟର୍, ଏଇଟା ସବୁଠୁ ଗୋଟେ ଭାଇଟାଲ୍ ଜିନିଷ। ଆପଣଙ୍କର ଯେବେ ବି ତା'ର ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ତା ଡକୁମେଣ୍ଟରୁ ହିଁ ଠିକ୍ସେ ଲେଖନ୍ତୁ। ତ ମୁଁ ଏବେ ଲେଖୁଛି। ତାପରେ ସିଲେକ୍ଟ ଡକୁମେଣ୍ଟ, ଆପଣ ଡକୁମେଣ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡକୁମେଣ୍ଟ ଦେଉଛନ୍ତି ତା'ର ସେଇ ଡକୁମେଣ୍ଟକୁ ହିଁ ଦେବେ। ମୁଁ ଏବେ ସାର୍ଟିଫିକେଟ୍ ଦେଉଛି। ତାପରେ ତା'ର ଫଟୋ ଉଠାଇବେ। ଆପଣ ଯେମିତି ଆଗରୁ ଫଟୋ ଉଠାଉଥିଲେ, ସେମିତି ଫଟୋ ଉଠାଇବେ। ଓକେ କରିବେ। ଓକେ କଲା ପରେ ତାକୁ ଆପଣ କ୍ରପ୍ କରିବେ। ଆପଣଙ୍କର ଯେଉଁ ସାଇଜ୍ରେ ଦରକାର, ସେଇ ସାଇଜ୍ରେ ରଖି ବାହାର ଅଂଶକୁ କାଟିଦେବେ। ଟିକ୍ ଚିହ୍ନ ମାରିଲେ ତ ଆପଣଙ୍କର ଏଇଟା ସେଭ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଡକୁମେଣ୍ଟକୁ ଉଠାଇ ପାରିବେ। ତାପରେ ଆପଣଙ୍କର ଆସିଗଲା ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ହାଉସ୍ ନମ୍ବର ଦେବେ। ଏଇଟା ଯେଉଁଠି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ଘର ନମ୍ବର ଦେବେ। ଘର ନମ୍ବର ସବୁବେଳେ ନମ୍ବର 0 1 2 3 4 ଏମିତି ସବୁ ଏଟାକୁ ନମ୍ବର କୁହାଯାଏ। ତେଣୁ ଆପଣ ଯଦି ନମ୍ବର ପାଇବେ, ତା ବାପାଙ୍କର ଯେଉଁଠି ଅଛି ଭୋଟର କାର୍ଡ଼, ସେଇଠୁ ଆପଣ ଦେଖିଲେ, ସିରିଏଲ୍ ନମ୍ବରକୁ ଦେଖିଲା ପରେ ଆପଣ ଘର ନମ୍ବର ପାଇଯିବେ। ମୁଁ ଏଠି ଘର ନମ୍ବର ଦେଉଛି 65। ଆପଣଙ୍କର 65 ଆସିଗଲା। ତାପରେ ଷ୍ଟ୍ରିଟ୍, ଏରିଆ, ଲୋକାଲିଟିରେ ଆପଣ ଯଦି ସାହି ଅଛି, ସାହି ନାଁ ଦେବେ, ନହେଲେ ଆପଣ ସେ ଭିଲେଜର ନାଁ ଦେବେ। ଆପଣ ଯେହେତୁ ଏଇଟା ଗୋଟେ କମନ୍ ଫର୍ମାଟ୍ ଅଲ୍ ଇଣ୍ଡିଆ ପାଇଁ, ତେଣୁ ଆପଣ ଷ୍ଟ୍ରିଟ୍ ବା ରାସ୍ତାର ନାମ କି ଏମିତି ଲେଖିବେ ନାହିଁ, ସେଇଟା ଭୁଲ ହେବ, କାହିଁକିନା ଏଇଟା ଆଡ୍ରେସ୍ ପାର୍ଟକୁ ଯାଉଛି। ତେଣୁ ଆପଣ ସିମ୍ପଲି ଯଦି ତା'ର ସାହି ଅଛି, ସାହି ଲେଖନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କର ଭିଲେଜ୍ ଅଛି, ଏଠି ଭିଲେଜ୍ ନାଁଟା ବି ଦିଅନ୍ତୁ।
ଆପଣ ଆଡ୍ରେସ୍ ଲେଖିଲା ବେଳେ ସବୁବେଳେ ଗୋଟେ ଲାଙ୍ଗୁଏଜ୍ ଲେଖିବେ। ଯଦି ଆପଣ ଆଲଫାବେଟ୍ ଲେଖୁଛନ୍ତି ତ ସବୁଯାକ କ୍ୟାପିଟାଲ୍ ଅକ୍ଷର ଲେଖନ୍ତୁ। ଯଦି ସେଣ୍ଟେନ୍ସ କେସ୍ କରୁଛନ୍ତି, ସେ ଅନୁସାରେ ଲେଖନ୍ତୁ, ସବୁଯାକ ସିମେଟ୍ରିକାଲ୍ ଦେଖାଯିବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଦେବେ। ଡକ୍ୟୁମେଣ୍ଟ ଆପଣ ସିମ୍ପଲି ଆଧାର କାର୍ଡ଼ ଦେଇଥିବେ, ଆଧାର କାର୍ଡ଼ ବି ଉଠାଇ ପାରିବେ। ଡକ୍ୟୁମେଣ୍ଟ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ। ତାପରେ ଆପଣ ହେଲା କ୍ୟାଟେଗୋରୀ ଅଫ୍ ଡିଜାବିଲିଟି। ଯଦି ଆପଣ ଡିଜାବିଲିଟି ଅଛି ତାହେଲେ ଲେଖିବେ, ଯେଉଁ ପ୍ରକାର ଡିଜାବିଲିଟି ଅଛି ତାର ପରସେଣ୍ଟେଜ୍ ଲେଖିବେ। ଯଦି ନାହିଁ ତ କିଛି କରିବ ନାହିଁ, ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଆପଣ ଫ୍ୟାମିଲି ମେମ୍ବର୍ସ ଦେବେ, ଯାହାଦ୍ୱାରା କି ଏଇଟା ନିହାତି ଦରକାର, କାହିଁକିନା ଏଇଟା ଦେଲେ ଆପଣଙ୍କର ଫର୍ମର ଠିକ୍ ଜାଗାରେ ଏସାଇନ୍ ହେଇପାରିବ, ଅଲଗା ଜାଗାରେ ଯାଇପାରିବ ନାହିଁ। ତେଣୁ ଏଇ ଜିନିଷଟାକୁ ଦେବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଯାହାର ହେଲେ ଗୋଟେ ଏପିକ୍ ନମ୍ବର ଦେବେ, ତା'ର ରିଲେସନ୍ ଟାଇପ୍ ଦେବେ ଆଉ ତା'ର ଏପିକ୍ ନମ୍ବରଟି ଦେବେ। ଏଇଟା ଦେବା ଦ୍ୱାରା ଆପଣଙ୍କର ଏସାଇନ୍ କଲାବେଳେ ଆପଣଙ୍କର ବୁଥ୍ ପରିବର୍ତ୍ତନ ହେବ ନାହିଁ। ଦେଇସାରିଲି। ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କଲି। ତାପରେ ଆପଣ ଭିଲେଜ୍ ଟାଉନ୍ ଲେଖିବେ ଯାହା ଅଛି। ତାପରେ ଷ୍ଟେଟ୍ ଆପଣ ଦେବେ ଓଡ଼ିଶା। ତାପରେ ଆପଣଙ୍କର ଆସିଗଲା ଡିଷ୍ଟ୍ରିକ୍ଟ। ଅଟୋମେଟିକ୍ ତ ଡିଷ୍ଟ୍ରିକ୍ଟ ଆସିବ, ସିଲେକ୍ଟ କରିଦେବେ। ତାପରେ ଆପଣ ଆସିଗଲା ଡେଟ୍ ମନ୍ଥ, ମାନେ କେବେଠୁ ସେ ରହୁଛି। I am ordinarily residence in that village, କେବେଠୁ ସେ ଗାଁରେ ରହୁଛି। ତେଣୁ ଯଦି ଆପଣ ପୁଅ ପିଲା ଅଛି ତାହେଲେ ତାର ଦିଅନ୍ତୁ ଯାହା ଥିଲା ଆପଣଙ୍କର, କେବେଠୁ ସେ ଗାଁରେ ରହିଲାଣି, ସେଇଟା ଆପଣ ନିଜେ ଚୁଜ୍ କରିକି ଦେବେ। ଦେଇଦେଲି। ତାପରେ ଆପଣଙ୍କର ଆସିଗଲା, ସେଭ୍ ଆଣ୍ଡ ନେକ୍ସଟ କଲି। ଆପଣ ଏଇଠୁ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ମାର୍କ କରନ୍ତୁ ଆପଣଙ୍କର ପ୍ରିଭ୍ୟୁ। ଆପଣ ଏଇ ପ୍ରିଭ୍ୟୁରେ ଆପଣ ଦେଖିପାରିବେ ଆପଣ କ'ଣ ଭୁଲ ଅଛି କି ଠିକ୍ ଅଛି, ହେଲା। ତାପରେ ଆପଣଙ୍କର ଏଇ ଫର୍ମସ୍ ଅଛି। ଫର୍ମ ସାଇଡ଼୍ରେ ଆପଣ ଦେଖନ୍ତୁ ଗୋଟେ ଏପିକ୍ ଅଛି। ଏଇ ଏପିକ୍ ଉପରେ କ୍ଲିକ୍ କରି, ଏପିକ୍ ଉପରେ କ୍ଲିକ୍ କଲେ ଆପଣ ବର୍ତ୍ତମାନ ଦେଖିପାରିବେ ତା'ର ଡିଟେଲ୍ସଟା, ଆପଣ କ'ଣ କରୁଛନ୍ତି। ଯଦି ଆପଣ ଏଠି ଯାହା ବି ଲେଖିଛନ୍ତି କେଉଁଠି ଭୁଲ ଅଛି, ଆପଣ ନିଜେ ହିଁ ଜାଣିପାରିବେ। ତାହେଲେ ଆପଣ ଜାଣିବେ, ଏଇ ଯଦି ମୋର ଏଇଟା ଠିକ୍ ଅଛି ତାହେଲେ ମୋର ଆସିବାର କିଛି ଅସୁବିଧା ନାହିଁ ବା ମୋର ଭୋଟର କାର୍ଡ଼ ଠିକ୍ ଅଛି। ଆଉ ଆପଣ ଯଦି ଏଇଠି ଦେଖୁଛନ୍ତି ଯଦି କିଛି ଭୁଲ ଅଛି, ତାହେଲେ କିପ୍ ଏଡ଼ିଟିଂ ଯାଇକି ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ, ସେଭ୍ କରିକି ସବମିଟ୍ କରିଦେଇପାରିବେ। ତ ସବମିଟ୍ କରିବା ପୂର୍ବରୁ ଏଇ ଜିନିଷଟା ବହୁତ ଭାଇଟାଲ୍ ଜିନିଷ, ଯେଉଁଟାକି ଆଗରୁ ନଥିଲା, ଏବେ ଆପଣଙ୍କର ଆସିଯାଇଛି। ତେଣୁ ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଆପଣଙ୍କର ଭୋଟର କାର୍ଡ଼ଟି ଏମିତି ହେଇଯିବ। ତେଣୁ ଆପଣ ଯଦି ଭୁଲ ଅଛି ଏଇ ଜାଗାରେ ଆପଣ ଦେଖିକି ତାକୁ କରିପାରିବେ। ତାପରେ ସିମ୍ପଲି ସବମିଟ୍ କରିଦେବେ। ସବମିଟ୍ କଲେ ଆପଣଙ୍କର ରେଫରେନ୍ସ ନମ୍ବର ଆସିଗଲା। ତାପରେ ଓକେ ମାରିଦେଲେ ଆପଣଙ୍କର ଗୋଟାଏ ଫର୍ମ ହେଇଗଲା। ତ ଏହା ଥିଲା କେମିତି ଫର୍ମ 6 ଫିଲ୍ଅପ୍ କରିବେ। ତ ବେଶୀ କିଛି ଚେଞ୍ଜେସ୍ ନାହିଁ, ସେଇ ଏକା ଜିନିଷ। ଏଠି କେବଳ ଗୋଟେ ଲାଷ୍ଟକୁ ଏପିକ୍ଟେ ବାହାରୁଛି, ତେଣୁ ଆପଣ ତାକୁ ଦେଖିକି।